ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ବସନ୍ତରାଜ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଏବେ ଟାଇମ୍ ହେଇଗଲା 4ଟା। ଆଉ ଡ୍ୟୁଟିରୁ ଆସିକି ଆମେ ଏବେ ଖାଇସାରିକି ବସିଥିଲୁ। ଆଉ ଗୋଟେ କଲ୍ ଆସିଲା କି ଭଜର ପାର୍ସଲ୍ ଆସିଛି। ତ ସେଇଟା ଏବେ 10 ମିନିଟ୍ ହେଲା ଗୋଟେ କଲ୍ ଆସିଲା। ଦେଖାଯାଉ ତା ପାର୍ସଲଟା କ'ଣ ଆସୁଛି, ଆପଣମାନଙ୍କୁ ପୁରା ଦେଖେଇବି। ଯେହେତୁ ଆମେ ଜାଣିନୁ ସେ ଆମକୁ ନ କହିକି ବି ଅର୍ଡ଼ର କରିଦେଇଛି। ଦେଖିବା କ'ଣ ଗୋଟେ ଆସୁଛି। ଆଉ ଚାଲନ୍ତୁ, ଆଗ ଟିକେ ଦେଖିଦେବା ବାହାରର ଭ୍ୟୁଟା କେଉଁ ଭଳିଆ ହେଇଛି। ପାଗଟା ଆଜି ଏମିତି କିଛି ଥିଲା, ବେଶୀ ଖରା ନାହିଁ, ବେଶୀ ବର୍ଷା ନାହିଁ। ନାଇଟ୍ ସିଫ୍ଟ ସେମାନଙ୍କର, ସେମାନେ ସବୁ ରୁମ୍ରେ ଶୋଇଛନ୍ତି। ଆମେ କେବଳ ମୁଁ ଆଉ ତାମିଲିଆନା ଅଛୁ। ତାମିଲିଆନା, କ'ଣ କରୁଛ?
କିଛି ନାହିଁ, ବାସନ ଧୋଇଲା।
ବାସନ ମାଛ? ଓହୋ, ରୋଷେଇ ହବା।
ହୁଁ।
ଭଜ କ'ଣ ମଗେଇଛି?
ପାର୍ସଲ କ'ଣ ମଗେଇଛି, ବଟ୍ ଆସିଛି ନାଇଁ କହିପାରିବି ନାହିଁ। ଡ୍ୟୁଟି ପଳେଇଥିଲି ନା।
ହଁ ପରା, ଏବେ କଲ୍ ଆସିଥିଲା, ମୁଁ ରିସିଭ୍ କଲି। କଲ୍ଟା ରିସିଭ୍ କରି ମୁଁ ଦେଖିଲି ଯେତେବେଳେ ସେ ପାର୍ସଲ୍ ବାଲା ଫୋନ୍ କରିଛି। ଦେଖିବା, ଆଣିବା, କ'ଣ ଆସୁଛି ତାର ଟିକେ ଦେଖିବା।
ଦେଖିନି।
ଆଉ ସମସ୍ତେ ଶୋଇଛନ୍ତି, ତାହେଲେ ଟିକେ ଦେଖିଦେବା। ସମସ୍ତେ ପୁରା ନାଇଟ୍ ସିଫ୍ଟ କରିକି, ଜଗନକୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ସେ ଶୋଇଛି ଏଠି।
ହଁ।
ବେଶୀ ଥଣ୍ଡା ଜ୍ୱର ହେଇଯାଇଛି, ମେଡ଼ିସିନ ଆଣିନୁ?
ମେଡ଼ିସିନ ନାହିଁ।
ଏଟା କ'ଣଟା ପିଉଛୁ?
ପାଣି ପିଉଛି।
ଗ୍ଲୁକୋଜ୍ ପିଉଛୁ? ଆରେ ଗରମ ପାଣି କରି ପିଇରେ।
ଗରମ ପାଣିରେ।
ଗରମ ପାଣିଟା?
ହଁ।
ଓହୋ, ଆଜି ଡ୍ୟୁଟି ଯିବୁନୁ?
ଯିବି ନାହିଁ।
କାହିଁକି?
ଗୋଡ଼ ହାତ ବଥାଉଛି।
ମେଡ଼ିସିନ ଆଣିଥାନ୍ତୁ।
ମେଡ଼ିସିନ ଆଣିଛି ନା।
ଆଣିଛୁ?
ହଁ।
ହଉ, ତାହେଲେ ଭଜ ଆଜି କ'ଣ ଗୋଟେ ଅର୍ଡ଼ର କରିଛୁ, ବୁଝିଲୁ କି?
ହୁଁ।
ଦେଖିବା ସେଇଟା ଆସିବ ହେଲା। ଫାଇନାଲି ଭଜର ପାର୍ସଲ ଆସିଯାଇଛି। ଚାଲନ୍ତୁ, ପାର୍ସଲ ଭିତରେ କ'ଣ ଅଛି ଆମେ ପୁରା ଦେଖିବା। ଆଉ ଚାଲ ଭଜ, ତୋ ପାର୍ସଲ ଆସିଯାଇଛି। ତାମିଲା ନା, ଆସ ଟିକେ କ୍ୟାମେରାଟା ଧର, ଦେଖିବା ତାର ପାର୍ସଲରେ କ'ଣ କ'ଣ ଆସିଛି ଆଜି। ତ ଫାଇନାଲି ଆସିଯାଇଛି ଆମର ଅର୍ଡ଼ର ଦୁଇଟା, ଗୋଟେ ହେଲା ଭଜର ଆଉ ଗୋଟେ ହେଲା ଜଗନର। ଜଗନ ନାହିଁ, ସେ ତାର ଯାଇଛି ଦୋକାନକୁ। ଚାଲନ୍ତୁ, ଆମେ ପାର୍ସଲର କ'ଣ କ'ଣ ଆସିଛି ପୁରା ଖୋଲିକି ଆପଣମାନଙ୍କୁ ଦେଖେଇବା। ବସ।
ଓପନ୍ କରୁନ।
ଅର୍ଡ଼ର କେଉଁ ଦିନ କରିଥିଲୁ?
ଅର୍ଡ଼ର 3 ଦିନ ହେଲା କରିଥିଲି।
3 ଦିନ ହେଲା କରିଥିଲୁ। ଆଜି 5ଟା ବେଳେ ଆସିଲା ତୋର କଲ୍, ମୁଁ
ତଳୁ ବାଲା ସେ ଓପନ୍ OTP ନେଲା, ଓପନ୍ କରିବା ପାଇଁ OTP ନେଲା।
ହଁ। ବାପୁ, ଆମର ଆଣିଛି ବ୍ଲୁଟୁଥ୍। ଏଇଟା କେଉଁ କମ୍ପାନୀର?
ଟ୍ରିଗର ଓଲଟା।
ଟ୍ରିଗର। ଟ୍ରିଗର ସେ ଗୋଟେ ଆଣିଛି। କେତେ ଟଙ୍କା ନେଲା ଏଇଟା?
ବୋଉ ବାଡ଼େଇବ।
ବୋଉ ବାଡ଼େଇବ। ମାନେ ସେ ଅର୍ଡ଼ର କରିଦେଇଛି କାହାକୁ ନ ଜଣେଇକି, ଏମିତିକି ମୁଁ ବି ଜାଣିନଥିଲି। ଯେତେବେଳେ ପାର୍ସଲ ବାଲା ଆସି କଲ୍ କଲେ, ସେ ଶୋଇଥିଲା, ମୁଁ କଲ୍ଟା ରିସିଭ୍ କଲି। ତାପରେ ମୁଁ ଜାଣିଲି, କହିଲା ପାର୍ସଲ ଆସି ଆପଣଙ୍କ। ମୁଁ କହିଲି, ମୁଁ ଛାନିଆ ଗଲି, କ'ଣ ପାର୍ସଲ ଆସିଛି ତା ଦେଖିଲା ବେଳକୁ ସିଏ ମଗେଇଛି ଆମର ଟ୍ରିଗରର ହେଡ଼ଫୋନ୍। ଆଉ ପ୍ରାଇସ୍ଟା ମୁଁ ପଛରେ କହିବି, ଆଗ ଟିକେ ଦେଖିଦିଅନ୍ତୁ। କନେକ୍ଟ କରିବ ଟିକେ?
ହଁ, ଟ୍ରାଏ କରୁନ।
ପୁରା ଏଇଭଳିଆ ରହିବ, ପୁରା କାନ ପାଇଁ ମସ୍ତ ସ୍ମୁଥ୍ ଲାଗୁଛି। ଖୁସିରେ ଟିକେ ଲଗେଇବ କୁଆଡ଼େ। ଆଜି ଆସିଛି ମାନେ ସେ ମିନିମମ୍ ଗୋଟେ 6 ଘଣ୍ଟା କାଳ ଆକୁ ଆଉ ସେ ଛାଡ଼ିବନି। ପୁରା ଗୀତ ଶୁଣିକା ଜୀବନ ନେବ, ଚାର୍ଜ ସାରିବ ତାପରେ। ଆରେ ଚାର୍ଜ ପାଇଁ ଦେଇଛି। ମାନେ ଏଇଟା ଚାର୍ଜର ନାହିଁ।
ଏ ଚାର୍ଜର ନାହିଁ।
ଏଇଟା ଚାର୍ଜର ନାହିଁ। ଏଇଟା ମାନେ ଯଦି ଏଇଟାର ଚାର୍ଜ ସରିଗଲା ତ ଆର କୋଉଠି ଦେଇଛି ଏଇଟା? ଏଇଟା କୋଉଠି ଦେଇଛି?
ଏଇଠି ତଳେ।
ଯଦି ସରିଗଲା ଆର ଏଠି କ୍ୟାପଚର କର ତ ଏଇଟା ଲଗେଇବା ପାଇଁ ଦେଇଛି। ଏଇଠି ଲଗେଇକି ମୋବାଇଲରେ କନେକ୍ଟ କରିବ। ମୋବାଇଲରେ କନେକ୍ଟ, ଏଇଟା ମୋବାଇଲ କନେକ୍ଟ ନାହିଁ। ତ ଏଇଠି ଲଗେଇକି ମୋବାଇଲ କନେକ୍ଟ ଏଇଟା କରାହବ।
ଏଇଠି ଚାର୍ଜର ଦେଇଛି।
ଇଏ ହେଉଛି ତା ଚାର୍ଜର। ଭଲ ଲାଗିଲା ଟ୍ରିଗର ସାଉଣ୍ଡ କେମିତି ମୁଁ ତ ଜାଣିନାହିଁ, ପ୍ରଥମ ଥର ଟ୍ରିଗର ୟୁଜ୍ କରୁଛି ହଜ ତ ମୁଁ ଟିକେ ହେଲେ ଶୁଣିଦେବି ବେଳେବେଳେ। ଆଉ ହଉ ଦେଖିବା।
କନେକ୍ଟ କରିବା।
ଆଉ ଗୋଟେ କ'ଣ ଆଣିଛି, ଆଉ ଗୋଟେ କ'ଣ ଆଣିଛି ସେଇଟା ଦେଖିବା। ଏଇଟା କ'ଣ ଗୋଟେ ସ୍କାନରଟା?
ଏ ଟ୍ରିଗରଟା କ'ଣ ୱାରେଣ୍ଟି କ'ଣ?
ଏଇଟା ଗୋଟେ କ'ଣ ସ୍କାନର ଗୋଟେ ଦେଇଛି, ସେଟା ତ ଆମେ ଜାଣିନୁ। ହଉ ଦେଖିବା। ମାଲ ଜଗନର ଅର୍ଡ଼ର କରିଛି ଫେସ୍ ୱାଶ୍। ଏଇଟା ମାମା ଏର୍ଥର ଗୋଟେ ଫେସ୍ ୱାଶ୍। କ'ଣ କହିବୁ?
କିଛି ହେଇଗଲା।
ଭଲ ଲାଗୁଛି। ଟିକେ କନେକ୍ଟ କରୁ, ମୋବାଇଲ କନେକ୍ଟ କରୁ, ଶୁଭୁଛି କହୁଛି। ତ ସେ ଜଗନଙ୍କ ଅର୍ଡ଼ର କରିଛି ଗୋଟେ ଫେସ୍ ୱାଶ୍, ଯାହାକି ତା ଫେସ୍ରେ ଲଗେଇବା ପାଇଁ, କାହିଁକିନା ସେ ଟିକେ ଗୋରା ହେବାକୁ ଚାହୁଁଛି। ତ ତାହେଲେ ଜଗନ କୁଆଡ଼େ ଗଲା? ହଉ, ଟିକେ କନେକ୍ଟ କରେ। ମୁଁ ଟିକେ ଶୁଣିବି। ହଁ, ହେଲା। ଖାଲି ଗୀତ ଶୁଣୁଛୁ ନା ଗୀତ ବି ପ୍ରାକ୍ଟିସ୍ କରୁଛୁ କି ଶିଖୁଛୁ? ଖାଲି ଗୀତ ଶୁଣୁଛି। ଯଦି କହିବି ଦି ଲାଇନ୍ ଗୀତ ଗା, କିନ୍ତୁ ଗାଇପାରିବନି। କହ ନା, ମୋର ମନେ ନାହିଁ, ମୋ ଛାତି କାଟୁଛି। ଖାଲି ଗୀତ ଶୁଣି 24 ଘଣ୍ଟା ଗୀତଟା ଶୁଣିଲେ ହବନି। କିନ୍ତୁ ମୁଁ ଶୁଣି ମାତ୍ର 5 ମିନିଟ୍, କିନ୍ତୁ ସେ ଗୀତଟା ମୋ ମାଇଣ୍ଡରେ ପୁରା ରଖିଦେବି ଆଉ ସେ ଗୀତଟାକୁ ଗାଇକି ବି ଦେଖେଇଦେବି। ଦେଖିଆ, କନେକ୍ଟ କରି ଶୁଣା ବାକି ଦେଖିବା। ହଁ, କନେକ୍ଟ ହେଇଗଲା।
100% ଚାର୍ଜ ଅଛି, 100% ଚାର୍ଜ।
ଚାର୍ଜ ପୁରା 100% ଅଛି, କାହିଁକିନା ସେ ଚାର୍ଜ ଅଛି ସେ ଦେଇକି ସେ ବଢ଼ିଆ।
ଗୀତ ଲଗା।
ହଁ, ଗୀତ ଗୋଟେ କନେକ୍ଟ କରେ। ଏ ବଢ଼ିଆ ସାଉଣ୍ଡ ହେଉଛି, ମସ୍ତ ଲାଗୁଛି।
ଗୀତ ଲଗେଇ, ଇଂଲିଶ ଗୀତ, ଇଂଲିଶ ଗୀତ।
ବଢ଼ିଆ ସାଉଣ୍ଡ ହେଉଛି। ବା, ମତେ ଲାଗୁଛି ଗୋଟେ ଷ୍ଟୁଡ଼ିଓ ଘରେ ଯେମିତି ମୁଁ ଅଛି। ମାନେ ଏଇଟା ଯୋଉ ଭଳିଆ ଷ୍ଟାଇଲଟା, ମତେ ଲାଗୁଛି ମୁଁ ଗୋଟେ ଷ୍ଟୁଡ଼ିଓ ଘରେ ବସିଛି। ସତ କହୁଛି, ମୁଁ ପ୍ରଥମ ଥର ଲଗେଇଲି ଏଇଟା। ମୁଁ କେବେ ଲଗେଇ ନଥିଲି। ମୁଁ ସବୁବେଳେ ଛୋଟ ବ୍ଲୁଟୁଥ୍ ନହେଲେ ଯୋଉ ଇୟରଫୋନ୍, ୱାୟାର ବାଲା ଇୟରଫୋନ୍। ଭଲ ଶୁଭୁଛି।
ସାଉଣ୍ଡ ଭଲ ଅଛି। ବାହାର କର। ଆରେ।
ପୁରା ସାଉଣ୍ଡ ଫୁଲ୍ ଦେଲୁ।
ଦେଲି।
ବଢ଼ିଆ ଶୁଭୁଛି ଭାଇ, ପୁରା କାନ ଫାଟି ଯାଉଛି। ଏତିକି ସାଉଣ୍ଡ ଯଦି ମୁଁ ଡେଲି ଦେଇକି ଶୁଣିବି, ସେ ମତେ ଲାଗୁଛି ବାହାରୁ ବି ଶୁଭୁଛି, ବାହାରୁ ଶୁଭୁଛି, ବାହାରୁ ବି ଶୁଭୁଛି।
ବାହାରେ ଶୁଭୁଛି।
ଆଉ ସପୋର୍ଟିଂ ପାଇଁ ବଢ଼ିଆ ଦେଇଛି ଏଠି। ଏଇଠି ଦେଇଛି ପୁରା, ଏଠି ପୁରା ସ୍ମୁଥ୍ ବାଲା ଗୋଟେ ରବର ଦେଇଛି। ବେକ ରଖିବ ନା ଏଇଟା ଦେଇଛି ତ ଆଉ ବଢ଼ିଆ କ୍ୱାଲିଟି ବଢ଼ିଆ ଦେଇଛି ସବୁ।
ଏଇଟା ଏମିତି ବାହାରିବ।
କୋଉଟା? ଏଇଟା ବାହାରିବ। ୱାଓ, ବଢ଼ିଆ ହେଇଛି। ମାନେ ଯଦି କାହା ବେକ ଛୋଟ ହେଇଗଲା, ବେକକୁ ଯଦି ତମର ଛୋଟ ହେଇଗଲା, ଏଇଟା ତମେ ଆଡଜଷ୍ଟ ପାଇଁ ଦେଇଛି ଏତିକି।
ଛୋଟ ହେଇଗଲା,
ୱାଓ, ଏଟା ତାର ଟିକେ ପୁରା ଟିକେ ଆଡଜଷ୍ଟ ପାଇଁ ଦେଇଛି ଦି ପଟେ। ଭଲ ଲାଗିଲା, ସତରେ ଭଲ ଲାଗିଲା। ମୁଁ ପ୍ରଥମ ଥର, କାରଣ ମୁଁ କେବେ ଲଗେଇ ନାହିଁ ଏଇ ବ୍ଲୁଟୁଥ୍, କେବେ ମୁଁ ଲଗେଇ ନାହିଁ। ମୁଁ ଲଗେଇଛି ଖାଲି ଇୟରଫୋନ୍ ୱାୟାର ବାଲା, ଆଉ ନହେଲେ ଲଗେଇଛି ଏଇଠି ମୋର ଗୋଟେ ଇୟରଫୋନ୍ ଅଛି। ବଢ଼ିଆ ଲାଗିଲା।
ଏଇ ରାମଙ୍କ ଫେସ୍ ମୁଁ ଲଗେଇଲେ ତ ମୁଁ ପାଣ୍ଡା ହେଇଯିବି ନା?
ସେ କେତେ ପ୍ରକାର ଏଇ ଫେସ୍ ୱାଶ୍ ମଗେଇଛି ଭାଇରେ, ଏବେ ପୁଣି ଏଇଟା ମଗେଇଛି। କ'ଣ ହବ କେଜାଣି? ଲଗଉ ଲଗେଇ ଗଲା ତ ଗାଁ ଗୋରା ହେଇକି ଯିବ ନା।
ଚାଲୁ।
ତ ଲଗେଇବୁ ନା?
ହଁ, ଟିକେ ଲଗେଇକି ଶୁଣି ଟିକେ।
କାହିଁକିନା ସେ ଏବେ ଆସିଛି ମାନେ ତାର ଟିକେ ମନଟା ଟିକେ ଛଣ ଛଣ, କାହିଁକିନା ନୂଆ ଡ୍ରେସ୍ ହଉ କି ନୂଆ ଗୋଟେ ଯେକୌଣସି ସାମାନ ହଉ, ଯଦି ନିଜ ପସନ୍ଦ ଗୋଟେ ଆସିଛି, ସମସ୍ତେ ଖୁସି ହେବେ କି ମାନେ ୟୁଜ୍ କରିବା ପାଇଁ। ତ ତା ରଖିଦେଉଛି। ତ ବଢ଼ିଆ ବଢ଼ିଆ।
କରୁଛନ୍ତି ଆମର ରୋଷେଇଆ ଭାଇନା, ଯେହେତୁ ଆଜି ପୁରା ସ୍ପେଶାଲ ଆଇଟମ୍ ଗୋଟେ କରିବ। କ'ଣ କ'ଣ ହେଉଛି ଆଜି? କ'ଣ କହୁଛନ୍ତି କହୁନାହାନ୍ତି? କାହିଁକି ଲାଜ କରୁଛନ୍ତି? କାହିଁକି ନା ତାଙ୍କର ଆର ବର୍ଷରେ ବାହାଘର ଯେହେତୁ, ସେ ଟିକେ ଲାଜ କରିବେ, କାହିଁକିନା ଝିଅ ଘର ଯଦି ପସନ୍ଦ କରିବେ କି ନ କରିବେ, ସେଇଟା ପାଇଁ। ହଁ କି ନାହିଁ? ଏମିତି ରୋଷେଇ କରିକି ଦବ, ହାତକୁ ଚାଟିକି ଜିଭକୁ ଚୋବେଇକି ଖାଇବ। ହଁ କି ନାହିଁ? ଖାଇଦବ ସ୍ପ୍ରାଇଟ୍। ଯେହେତୁ ଭଜର ଟ୍ରିଗର ବ୍ଲୁଟୁଥ ଆସିଛି ବୋଲି ସେ ଆମକୁ ଗୋଟେ ଦେଇଛି ସ୍ପ୍ରାଇଟ୍। ଚାଲନ୍ତୁ। ଏ ଆରେ ପୁଅ।
ଭଜ ଭାଇ ଢାଳି ଦବ ଭାଇ।
ଆରେ।
ଭଜ ଭାଇ ଢାଳି ଦବ।
माल पिएंगे हम तो, माल पिएंगे।
ଟାଇମ୍ ହେଇଯାଉଛି।
ଟାଇମ୍ ହେଇଯାଉଛି।
ପିଇବୁ?
ଆସୁ ଆସୁ। କେତେ କେତେ ଜଣ ହେଲା ଆମେ? 4, 5, 6 ଜଣ।
6 ଜଣ ରଖ, ଗୋଟେ।
ଚାରି ଜଣ ହେଲା। ଆଉ ଦିଟା, ଆଉ ଦିଟା କାଇଁ?
ମୁଁ ଡରିଗଲି।
ଆଉ ଥିଲା ଏଟା କଲେଜ। ଚିସ୍ କରିବା, ଚିସ୍।
ତୁ ଢାରେ ଭଲ ଲାଗୁଛି, କାହିଁକିନା ଜଗନ ଅଭ୍ୟାସ ଅଛି ନା। କାହିଁକିନା ଏଇ ଏକ୍ସପିରିଏନ୍ସରୁ ଜାଣିପାରୁଛି ଜଗନର କୋଉ ଅଭିଜ୍ଞତା।
ଏ ଭିଡ଼ିଓ ଅଛି।
କେତେ ବର୍ଷ?
କେତେ ବର୍ଷ ଅଭିଜ୍ଞତା ଅଛି?
ଆଉ ଥରେ ଥରେ ଚେସ୍ କରିବା। ଇସ୍,
ନାଇଁ, ମୋର ନେଇ ପଳେଇବ ଟାଇମ୍।
ଟାଇମ୍ ଚେସ୍ କରିବନି। ତାଙ୍କର ଟାଇମ୍ ହେଇଗଲା, ଯେହେତୁ ତାଙ୍କର ଗୋଟେ ଯୋଗ ଚଲେଇଛନ୍ତି, ସେ ଯୋଗରେ।
ଶ୍ରୀମଦ ନାରାୟଣ ନାରାୟଣ। ଚେସ୍ କରିଥିଲେ ନିଶାଟା ହେଇଥାନ୍ତା।
ଦେଶୀ ଦାରୁ ମଜା ନେଇଯା, ଦେଶୀ ଦାରୁ ମଜା ନେଇଯା, ହାଣ୍ଡିଆ ବାଲି, ଏ ହାଣ୍ଡିଆ ବାଲି ପୁଅ, ଆ ଦିଏ ନେ ରେ।
ଚେସ୍ କରିବା। ଏ ଶୁଖିଯିବ ଟିକେ, ଶୁଖିଯିବ।
ଥଣ୍ଡା ହେଇଯିବ, ଏ ଗରମ ହେଇଯିବ।
ଗରମ ହେଇଯିବ।
କିନ୍ତୁ ଆମ କ୍ୟାମେରାମ୍ୟାନକୁ ଗୋଟେ ଦେବାକୁ ପଡ଼ିବ। ଏଇଟା ହେଉଛି ଆମ କ୍ୟାମେରାମ୍ୟାନର, ଇଏ ହେଉଛି ଆମର ରସିଆର, ଆଉ ଇଏ ହେଉଛି ଭଜର। ହଁ, ଆଉ କଣ ଦେଇଛୁ ବୋଲି ସବୁ କାମ ଦେଇଦେବୁ, ତମକୁ ଛାଡ଼ିକି ନା କଣ? ଭଲ କଥା।
ଭଜ ବି ଭଜକୁ ଅଧିକା ପିଇ ଦିଆହେଇଛି, ନାକ ପୁରେଇକି ପିଇବା।
ଥଣ୍ଡା ହେଇଛି ପରା, ଥଣ୍ଡା ହେଇଛି, ମେଡ଼ିସିନ ଆଣିବା ପାଇଁ କହୁଥିଲା। ଏବେ କହୁଛି ମତେ ଥଣ୍ଡା ଟିକେ ଅଧିକା ହେଇଛି। ତାମାନେ ମିଛ କଥା।
ମତେ ଥଣ୍ଡା ହେଇଛି, ମୁଁ ତାହେଲେ ପିଇବିନି? ମୁଁ ଗାଧେଇନି ଆଜି।
ଗାଧେଇନୁ?
ଆଉ କେତେବେଳେ ଗାଧେଇ? ଥଣ୍ଡା ଜ୍ୱର ହେଇଛି ମତେ।
ଏ ପ୍ରଭୁ, ହଁ, ଜଗନ ଟିକେ ଥଣ୍ଡା ଜ୍ୱର ହେଇଛି ନା, ନାକରୁ ହରି ତ ଲହୁଣୀ ବାହାରୁଛି। ଆକୁ ପିଉ ମାନେ ପୁରା ଲହୁଣୀ ସବୁ ପଡ଼ିବ ସେ ଗ୍ଲାସରେ।
ଆରେ ନା, ସାଙ୍ଗସାଥିରେ ଚେସ୍ କରିବା।
ହଉ।
ଗୋଟେ ବି କଷ୍ଟ ପାଇଲେ
ଚାରିଟା ହେଲା ତ, ଗୋଟିଏ ନା?
ଆଉ ଗୋଟେ କେମିତି? ଏଇଟା ତୋର, ଏଇଟା ମୋର।
ଏ ଭଗବାନ, ଦେଖ କି ପିଇବି ଏମିତି ପୁରା ଫୁଲ କରିଦେବେ।
ଆରେ, ନାକ ପୁରେଇକି ପିଇବା।
ବାସ୍ ବାସ୍, ବେଶୀ ଫୁଲ କରନା। ତ ଆମ କ୍ୟାମେରାମ୍ୟାନ୍ ବି ପିଇବ ଏଇଟା।
ଭଗବାନ।
ଆସି ନେଇଯା।
ନା, ଏଇଟା ମୁଁ ପିଇବିନି ଆଉ।
ହେଇଗଲା।
କୋଉଠି ହେଇଗଲା?
ଆମ କ୍ୟାମେରା ତାମିଲନାଡୁର ଗୋଟେ, ତୋର ଗୋଟେ, ମୋର ଗୋଟେ, ଭଜର ଗୋଟେ।
ହଁ, ପିତା ହେଲାଣି।
ରୋଷେଇ ଆମ ରୋଷେଇଆର ଗୋଟେ।
ହଁ, ଗିଲାସଟା ଏକ୍ସଟ୍ରା ଦେଇଦେଇଛି ନା।
ଏକ୍ସଟ୍ରା ଥାଉ ଏଇଟା, ଥାଉ, ଆଉ ଥରେ ଯାହା ବି ପିଇବ।
ନା, ଚେସ୍ କର, ଚେସ୍ କର।
ଚେସ୍।
ଫିର। ଆରେ, କଣଟା ବନଉଛୁ? ପିଇ ପଳଉ, ଚେସ୍ କରେ।
ଏଇ ପଡ଼ିବ।
ଚେସ୍, ଚେସ୍, ଚେସ୍।
ଏଇ ଏପଟେ ଏପଟେ।
ସମସ୍ତେ ସମସ୍ତେ ୟା।
ଚିୟର୍ସ।
ଇଏ ପଡ଼ିଥିଲା।
ମଦ ଭଳିଆ ଲାଗୁଥିବ।
ମୁଁ କି ଚା ପିଇଲା ଫୁକୁଛି।
ମୁଁ ପିଇବିନି।
ହୁଁ, ଖାଇ ପିତା ଲାଗୁଛି।
ପିତା ଲାଗୁଛି ବଢ଼ିଆ ନୁହେଁ?
ଏକ୍ସପାୟାର ପଳେଇନି ତ?
ଏ, ମତେ କି କହିବନି ହେଲା, ଥଣ୍ଡା ମୁଁ ଆଣିବି।
ଏକ୍ସପାୟାର ପଳେଇଛି କି ଥଣ୍ଡା ଦେଇଛ? ମାରିବାକୁ ଦିନ ତ ମୁଁ।
ଦେଶୀ ଦାରୁ ମତେ ଦେଇଯା।
ନାଇଁ,
ତ ଥଣ୍ଡା ହେଇଛି ନା? ତୋତେ ଥଣ୍ଡା ହେଇଛି, ସେଇଥିପାଇଁ ତୋତେ ଏବେ ପିତା ଲାଗୁଛି ପାଟି। ତୋର ଏବେ ପାଟି ସବୁ ତୋତେ ଜର ଜର ଲାଗୁଛି ନା, ପାଟି ସବୁ ପିତା ଲାଗିବ।
ବର୍ତ୍ତମାନ ସମସ୍ତେ ଡ୍ୟୁଟି ପଳେଇଲେ। ଭଜର ଦେହ ଖରାପ, ସେ ମେଡ଼ିସିନ ଖାଇକି ଶୋଇଛି। ଆଉ ରାତି ବି ବହୁତ ହେଲାଣି, ଆମେ ବି ଶୋଇପଡ଼ିବୁ। ରହୁଛି, ବାଏ, ଜୟ ଜଗନ୍ନାଥ।